ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏକ ନିଆରା କଥା। ଅନେକ ସମୟରେ ଆମ ଭିତରେ ଗୋଟେ ଶଙ୍କା ରହିଥାଏ ଯେ ମୋର ବେଳା ଭଲ ନାହିଁ, ମୋ ଜାତକକୁ ଦାୟୀ ଦେଇଥାଏ, ଜନ୍ମକୁଣ୍ଡଳୀକୁ ଦାୟୀ ଦେଇଥାଏ, ତ କେତେବେଳେ ଆମର ଘରର ବାସ୍ତୁକୁ ନେଇକି କିମ୍ବା ଅନେକ ସମୟରେ ମୁଁ ନିଜ ଭାଗ୍ୟକୁ ନେଇକି। କିନ୍ତୁ ଅନେକ ସମୟରେ ମଧ୍ୟ ଆମେ ଲକ୍ଷ୍ୟ ଦେଇନଥାଏ ଯେ ଆମର କହୁଥିବା ଶବ୍ଦର କେତେ ମହତ୍ତ୍ୱ ରହିଛି ଆମ କର୍ମ ଉପରେ। ହେଲେ ଶବ୍ଦ ବି ଯେ କର୍ମ ୟା ସହିତ ଜଡ଼ିତ, ୟାକୁ ଆମେ କେବେ ଭାବି ନାହିଁ। ଏହାର ଛୋଟିଆ ଉଦାହରଣ ଦେଉଛି, ଛୋଟ ଗପଟିଏ, ଯେ ମହାଭାରତ ଯୁଦ୍ଧ ସରିଯାଇଛି, ସେତେବେଳେ ଚତୁଃପାର୍ଶ୍ୱ କେବଳ ଶବ ହିଁ ଶବ ଏବଂ ବିଧବା ହିଁ ବିଧବା ଏବଂ ଶ୍ରାଗୁଣା ଏବଂ ଶୃଗାଳ ଏମାନଙ୍କର ଚାରିଆଡ଼େ ରଡ଼ି। ସେହି ସମୟରେ ଶୂନ୍ୟକୁ ଅନେଇ ବସିଛନ୍ତି ଦ୍ରୌପଦୀ, କାହିଁକିନା ମରିଯାଇଛନ୍ତି ତାଙ୍କର ସନ୍ତାନମାନେ ଏବଂ ତାଙ୍କର ଚତୁଃପାର୍ଶ୍ୱ କେବଳ ପ୍ରତ୍ୟେକ ଜାଗାରେ କେବଳ ବିଧବା ହିଁ ବିଧବା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେପଟେ ଦେଇ ଯାଉଛନ୍ତି ଆଉ ତାଙ୍କ ଉଆସ ଭିତରକୁ ଯାଇଛନ୍ତି। ଆଉ ଦ୍ରୌପଦୀ ସେତେବେଳେ ପଚାରୁଛନ୍ତି ଯେ ସଖା, ଇଏ କ'ଣ ହେଲା? ମୁଁ ତ କେବେ ଚିନ୍ତା କରିନଥିଲି ଯେ ଏତେ ବଡ଼ ପରିଣାମ ଘଟିଯିବ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ହସି ହସି ଉତ୍ତର ଦେଲେ, ଦ୍ରୌପଦୀ, ଏଥିରେ ଭାବିବାର କିଛି ନାହିଁ। ଏଥିରେ ତ ତୁମ ପ୍ରତିଶୋଧରେ ତୁମେ ସକ୍ସେସ୍ ହେଇଛ, ସଫଳ ହେଇଛ। ତୁମେ ଯାହା ନେଇଥିଲ ପ୍ରତିଶୋଧ, ଯାହା ତୁମେ ପଣ କରିଥିଲ, ସେ ପଣରେ ତ ଜିତି ଯାଇଛ। ଏଥିରେ ମନ ଦୁଃଖ କରିବାର କିଛି ନାହିଁ। କିନ୍ତୁ ଯେ ଏଇ ଯେଉଁ ପ୍ରତିଶୋଧ ଯେ କେତେ ପରିଣାମ ଯେ କେତେ ଭୟାନକ ହେଇପାରେ, ଏହାର ହେଉଛି ଉଦାହରଣ କି ଆଜି ତୁମ ସାମ୍ନାରେ ତୁମେ ଜିତି ତ ଯାଇଛ, କିନ୍ତୁ ତୁମେ ମାଗିଥିଲ ପ୍ରତିଶୋଧରେ ଦୁଶାସନ ଏବଂ ଦୁର୍ଯ୍ୟୋଧନକୁ, ମାତ୍ର ଏଠି କୌରବର 100 ଭାଇ ମରିଯାଇଛନ୍ତି, ତା ସାଥିରେ ଅନେକ ରାଜ୍ୟର ରାଜା ଏବଂ ଆଜି ସାରା ଭାରତରେ ଯେଉଁଟାକି ଅନେକାଂଶରେ ଅନେକ ରାଜା ବା ଅନେକ ରାଜ୍ୟ ଆଜି ରାଜଶୂନ୍ୟ ହେଇଯାଇଛି। ଅନେକ ଜାଗାରେ ଆଜି ଲକ୍ଷ ଲକ୍ଷ ନୁହଁ କୋଟି କୋଟି ଦରରେ ଆପଣଙ୍କର ସୈନ୍ୟ ସାମନ୍ତ ମରିଯାଇଛନ୍ତି, ଆଉ ତାଙ୍କର କେବଳ ବିଧବା ପତ୍ନୀ ଆଉ ଅସହାୟ ଏବଂ ଅନାଥ ପିଲା। ଏହାର ତ ପରିଣାମ ଆପଣ ନିଜେ ହିଁ ମାଗିଥିଲେ ଦ୍ରୌପଦୀ, ଆଉ ଆପଣଙ୍କୁ ମିଳିছে। ସେତେବେଳେ ଦ୍ରୌପଦୀ କହୁଛନ୍ତି, ଏହା କ'ଣ ମୁଁ ମାଗିଥିଲି? ନାଇଁ ଦ୍ରୌପଦୀ, ପ୍ରତ୍ୟେକ ସମୟରେ ନିଜ ଶବ୍ଦର ଯେ କେତେ ମାତ୍ରା ପ୍ରଭାବ ରହିଥାଏ କର୍ମ ଉପରେ, ଇଏ ହେଉଛି ତାର ପରିଣାମ। ଯେ ତୁମେ ଯଦି ପ୍ରଥମେ ଯେତେବେଳେ ସ୍ୱୟଂବର ହେଇଥିଲା ଯଦି କର୍ଣ୍ଣକୁ ତୁମେ ବାଛି ଦେଇଥାନ୍ତ, ତାହେଲେ ଏ ପରିଣାମ ଆଜି ବି ହେଇନଥାନ୍ତା। କିମ୍ବା ତୁମେ ଯଦି ଯେତେବେଳେ ତୁମର ଶାଶୁ ତୁମକୁ କହିଲେ ଯେ 5 ପୁତ୍ରକୁ ଗ୍ରହଣ କରିବା ପାଇଁ ବା 5 ପତିଙ୍କୁ ଗ୍ରହଣ କରିବା ପାଇଁ, ସେତେବେଳେ ବି ଯଦି ତୁମେ ତାକୁ ଆଭଏଡ଼ କରିଥାନ୍ତ, ତାହେଲେ ବି ପରିଣାମ ଅଲଗା କିଛି ହେଇଥାନ୍ତା। ଯଦି ଭଗବାନ ଯେତେବେଳେ ଦୁର୍ଯ୍ୟୋଧନ ଯାଇଥିଲେ ତୁମର ଉଆସକୁ, ସେତେବେଳେ ଯଦି ସେଠି ଅନ୍ଧ ପୁଅ ଅନ୍ଧ ବୋଲି କହିନଥାନ୍ତ, ତାହେଲେ ସେ ଶବ୍ଦ କିଛି ଅଲଗା ହେଇଥାନ୍ତା, ତାର ପରିଣାମ ବି ଅଲଗା ହେଇଥାନ୍ତା। ଏସବୁ ଯେ କେତେ ମାତ୍ରାରେ ପ୍ରଭାବ ପଡ଼ିଲା ଯେ ଏଠି ଅନ୍ଧ ପୁଅ ଅନ୍ଧ କହିବା ପରେ ଏଠି ଯେଉଁଟା କୁହନ୍ତି ବସ୍ତ୍ର ହରଣ ଭଳି ଗୋଟେ ଦୁର୍ଘଟଣା ମଧ୍ୟ ଘଟିଲା, ଯାହାର କୁପରିଣାମ କି ମହାଭାରତ ଭଳି 18 ଦିନର ମହାଯୁଦ୍ଧ ହେବାକୁ ବସିଲା। ଦ୍ରୌପଦୀ, ତୁମେ ତ ପଣ କରିଥିଲ, ତା ଦେହରେ ମଧ୍ୟ ତୁମେ ସଫଳ ହେଇଛ। ମାତ୍ର ଏଠି ପ୍ରମାଣ ହେଲା ଯେ ଅନେକ ସମୟରେ ଆମର କର୍ମ ଆମ ଶବ୍ଦ ସହିତ ମଧ୍ୟ ଜଡ଼ିତ ରହିଛି। ଯଦି ଆମେ ପ୍ରତ୍ୟେକ ଜାଗାରେ ମଧୁର କଥା କହୁଛେ, ତାହେଲେ ଏଠି କ'ଣ ହେବ ନା ମଧୁରତା ଆସିଥାଏ ପ୍ରତ୍ୟେକ ହୃଦୟରେ ଏବଂ ସାମ୍ନା ବ୍ୟକ୍ତିକୁ ମଧ୍ୟ ମଧୁର ଲାଗିଥାଏ। ସେତେବେଳେ ଯଦି ବି କିଛି ଅଶୁଭ ହେବାକୁ ଥିବ, ସେଠି କଥା ନିଜର ଏ ମଧୁର କଥାକୁ ନେଇ ନିଜ ଭିତରେ ନିଶ୍ଚୟ ପରିବର୍ତ୍ତନ ଆସିବ। ସେତେବେଳେ ଭାଗ୍ୟର କଥା ବି ଆସୁଛି। ଯେମିତି ଏଠି ପରିଣାମ ଘଟିଲା ଯେ ଶବ୍ଦକୁ ନେଇକି ପରିଣାମ ଘଟିଲା, ନା ଏଠି ଜାତକ ଦାୟୀ ଥିଲା ନା ଏଠି ବାସ୍ତୁ। ତାହେଲେ ଏଠି ମଧ୍ୟ ରହିଛି ଯେ ପ୍ରତିଶୋଧ ପରାୟଣ ହେବା ଏବଂ ଆପଣଙ୍କର ଯେଉଁଟା କୁହନ୍ତି ଯେ ଆସୁରିକ ଭାବନା, ଯେ ପ୍ରତି ଉତ୍ତରରେ ମୁଁ ସବୁବେଳେ ଯେଉଁ କୁହନ୍ତି ସଂଗ୍ରାମ ଭଳି ରିଆକ୍ସନ୍ ଦେବା, ଏ ମଧ୍ୟ ଆମ ପାଇଁ ଭାଗ୍ୟ ଉପରେ ଆମେ ନିଜେ ହିଁ କୁରାଢ଼ି ମାରିବା ଭଳି କଥା ହେଇଥାଏ। ତ ଦର୍ଶକ ବନ୍ଧୁ, ଏଠି କଥା ଆସିଲା ଯେ ଶବ୍ଦ ଯାହା ନିହାତି ଆମ କର୍ମ ସହିତ ଜଡ଼ିତ ରହିଛି। ଶବ୍ଦକୁ ନେଇ ଆମର ଯଦି ସବୁବେଳେ ନିଜର କଥା ଗୁଡ଼ିକ ଆମର ଆଧ୍ୟାତ୍ମିକତା ଭାର ରହିବ, ମିଠାସ ରହିବ, କଥା ଗୁଡ଼ିକରେ ଯଦି ଆମର ପ୍ରତିଶୋଧ ପରାୟଣ ନ ରହିବ, ତାହେଲେ ନିଶ୍ଚୟ କି ପରିଣାମ ଅଲଗା କିଛି ହେବ। ହେଲେ ସେତେବେଳେ ମଧ୍ୟ ଆମ ଜୀବନକୁ ମଧ୍ୟ ଆମେ ତନ୍ନ ତନ୍ନ କରି ଦେଖିବା ଦରକାର ଯେ ଆମର ପ୍ରତ୍ୟେକ କଥା ଗୁଡ଼ିକ କୌଣସି ନା କୌଣସି ବ୍ୟକ୍ତିକୁ ବାଧିନି ତ? ଯଦି ବାଧିଛି, ତାହେଲେ ନିଶ୍ଚୟ ତାକୁ ପରିଣାମ ଭୋଗିବାକୁ ପଡ଼ିବ। ବିଜ୍ଞାନ ମତରେ ଆକ୍ସନର ରିଆକ୍ସନ୍ ହେବ, କ୍ରିୟାର ପ୍ରତିକ୍ରିୟା ନିଶ୍ଚୟ ରହିଛି। ଅର୍ଥନୀତି ମତରେ ପ୍ରତ୍ୟେକ ଦେଇଥିବା ଋଣ, ଦେଇଥିବା ବା କହିଥିବା କଥା ଗୁଡ଼ିକ ସୁଧ ସହିତ ନିଶ୍ଚୟ ଫେରିବ। ତ ଏଠି ରହିଛି କି ଶବ୍ଦର କୁଠାରଘାତ, ଏହାର ନିଶ୍ଚୟ ପ୍ରତିହିଂସା ପରିଣାମ ହେବା ଏବଂ ଭାଗ୍ୟ ଆପଣଙ୍କଠୁ ଦୂରେଇ ଯିବା, ଏହାର ମଧ୍ୟ କୁପରିଣାମ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ ରଖିବେ କି ଏଠି ଯେଭଳି ଭାବରେ ଦ୍ରୌପଦୀଙ୍କ ଜୀବନରେ ଘଟିଲା, ଏ ଛୋଟିଆ ଜିଦ୍ଦି ବା ଶବ୍ଦ ଓ ପ୍ରତିଶୋଧ, ଏ ତିନୋଟି ୱାର୍ଡ଼ ତାଙ୍କ ଜୀବନକୁ ପୁରା ବର୍ବାଦ କରିବା ସହିତ ସାରା ପରିବେଶକୁ ବି ବର୍ବାଦ କରିଦେଲା। ସେମିତି ଆପଣଙ୍କ ଜୀବନରେ ମଧ୍ୟ ବେଳେବେଳେ ଆପଣ ଲକ୍ଷ୍ୟ ଦେବେ, ଏ କେଉଁଠି ନା କେଉଁଠି ଆପଣଙ୍କର କର୍ମ କିମ୍ବା ଶବ୍ଦ ଦାୟୀ ନାହିଁ ତ? ତାହେଲେ ପୂର୍ବ କର୍ମର ଫଳ ଯେ ଆମକୁ ଭୋଗିବାକୁ ପଡ଼ିବ, ଏ କଥା ଶାସ୍ତ୍ରରେ ତ ବାରମ୍ବାର ଲେଖା ଅଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ଯଦି ପ୍ରତ୍ୟେକ ଦେହରେ ରହିଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି ଯେ ଆପଣଙ୍କ ଭାଷାରେ ଯେ ଆପଣ ସର୍ବବିଦ୍ୟମାନ, ତାହେଲେ ମଣିଷ ଭୁଲ କରୁଛି କାହିଁକି, ଯୁଦ୍ଧର ସ୍ଥିତି ହେଉଛି କାହିଁକି? ସେତେବେଳେ ମଧ୍ୟ ସେଠି ମଧ୍ୟ ଥିଲା ଯେ ଭଗବାନଙ୍କର ବି ଉତ୍ତର ଥିଲା ଯେ ମୁଁ ହେଉଛି ପ୍ରତ୍ୟେକ ସ୍ଥାନରେ ଅଛି, ପ୍ରତ୍ୟେକ ହୃଦୟରେ ଅଛି, ପ୍ରତ୍ୟେକ ଜାଗାରେ ଅଛି, କିନ୍ତୁ ନିଜର କର୍ମ ସେଠି ମଧ୍ୟ ଦାୟୀ। ପୂର୍ବାର୍ଜିତ କର୍ମଫଳ ବ୍ୟାଧି ରୂପେଣ ମୁଞ୍ଚତେ, ଏହାର ମଧ୍ୟ ଫଳ ପରିଣାମ ଭୋଗିବାକୁ ପଡ଼ିବ, ଯାହା ଗାନ୍ଧାରୀଙ୍କୁ ବି ମିଳିଥିଲା, ଯାହା ଦୁର୍ଯ୍ୟୋଧନଙ୍କୁ ବି ମିଳିଥିଲା, ଯାହା ଦ୍ରୌପଦୀଙ୍କୁ ବି ମିଳିଥିଲା। ଏ ମହାଭାରତରେ ମଧ୍ୟ ଆମକୁ ଏହାର ପରିଣାମ ବା ଆର ଯେଉଁ କୁହନ୍ତି ସମାଧାନ ଅନେକ କିଛି ଆନ୍ସର ଦେଇଛେ କି କର୍ମ ଯେମିତି ଫଳ ସେମିତି ମିଳିବ। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଲକ୍ଷ୍ୟ ଦେବା ଏଇଭଳିଆ ଯେ ଯାହା ମୁଁ କାହାଣୀଟି କହିଲି, ଗୋଟେ ଲକ୍ଷ୍ୟ ଦେବେ, ନିଜର ଜୀବନରେ ୟାକୁ ଆପ୍ଲାଏ କରିବେ କି ନିଶ୍ଚୟ ଦେଖିବେ କି ପରିବର୍ତ୍ତନ ନିଜ ଭିତରେ ନିଶ୍ଚୟ ଆସିବ। ଭାଗ୍ୟ ନିଶ୍ଚୟ ଆପଣଙ୍କୁ ସାଥ ଦେବ ଆଉ ନିଜର ଶବ୍ଦ ନିଶ୍ଚୟ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି ହେବାରେ ସହାୟକ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।